ଦେଖନ୍ତୁ କେମିତି ଫାଟିକି ଅଛି ମୋ ଗୋଇଠି, ଦେଖିପାରୁଛନ୍ତି ତ? ବାସ୍, ଏଇଟା ମୋରି ଗୋଇଠି ଦେଖନ୍ତୁ। ଏବେ ଆମର ଏଠି ପାଦ କ୍ଲିନ୍ ଅପ୍ ହେଇଗଲା, ଗୋଇଠି କ୍ଲିନ୍ ଅପ୍ ହେଇଗଲା। ଗୋଇଠି ପିଠି ଆପଣ ଦେଖିପାରୁଥିବେ। ତ ଚାଲନ୍ତୁ, ଉପର ପାଦ ଦେଖନ୍ତୁ କେମିତି ଟ୍ୟାନିଂ ହେଇଛି। ଏଇ ପାର୍ଟ ଗୁଡ଼ା ସବୁ ଏମିତି କଳା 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 ଦେଖାଯାଉଛି। ଦେଖନ୍ତୁ, ଏଇ ଆଙ୍ଗୁଠିର ଏଇ ପାର୍ଟ ଗୁଡ଼ା ଦେଖନ୍ତୁ କେତେ। ତ ୟାକୁ ଆମେ ଏଇଭଳି ଭାବରେ ଭଲସେ ସ୍କ୍ରବ୍ କରିବା। ଏଇ ପେଷ୍ଟଟାକୁ ଆମେ ଏବେ ଆମ ପାଦରେ ଆପ୍ଲାଏ କରିବା। ଦେଖନ୍ତୁ, ପାଦ ଆମର ଏଠି ପୁରା କ୍ଲିନ୍ ହେଇଯାଇଛି। ଉପର ପଟରେ ବି ରେଜଲ୍ଟ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ, ଘରେ ଆମେ ହୋମ୍ ରେମେଡିରେ ଆମ ପାଦକୁ ଏମିତି ଚମକେଇବା କି ପାର୍ଲର ଭଳିଆ ଗ୍ଲୋ ବି ସେଥିରେ ଫେଲ୍ ମାରିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ କୁକଲି, ଆପଣମାନେ ଦେଖୁଛନ୍ତି ମୁଁ ମୋ ଝିଅ। ଘରେ ବସିକି ଆମେ କରିବା ପେଡିକ୍ୟୁର, ସେଇ ପୁଣି ବିନା ପଇସାରେ, ବିନା ମେହନତରେ, ବିନା ପାର୍ଲର ଖର୍ଚ୍ଚରେ। ଆମେ ଘରେ ବସିକି କିଭଳି ଭାବରେ ପାଦରୁ ଟ୍ୟାନିଂକୁ ହଟେଇବା, କିଭଳି ଭାବରେ ଆମେ ଗୋଇଠିକୁ କ୍ଲିନ୍ କରିପାରିବା, ଫଟାରୁ ଫଟା ଗୋଇଠି ଯେତେ ବି ଫାଟିଥାଉ, ଏଇ ଉପାୟଟା ଥରେ କରିବେ, ମାତ୍ର ଗୋଟିଏ ଦିନ ବାସ୍, ସାଙ୍ଗେ ସାଙ୍ଗେ ଆପଣଙ୍କୁ ରେଜଲ୍ଟ ଭିଜିବଲ ହବ। ତ ଚାଲନ୍ତୁ, ଘରେ ଆମେ ହୋମ୍ ରେମେଡିରେ ଆମ ପାଦକୁ ଏମିତି ଚମକେଇବା କି ପାର୍ଲର ଭଳିଆ ଗ୍ଲୋ ବି ସେଥିରେ ଫେଲ୍ ମାରିବ। ତ ଏଠି ଆପଣ ଦେଖିପାରୁଥିବେ, ମୁଁ ଏଠି ନେଇଛି ବକେଟରେ କିଛି ପାଣି। ତ ଏଇଥିରେ ସବୁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ମିଶିଛି, ତାର ଲିଷ୍ଟ ମୁଁ ଆପଣମାନଙ୍କୁ ଏବେ କହୁଛି। ଏଇଟା ନା ଆକ୍ଚୁଆଲି 4ରୁ 5ଟା ପ୍ରୋସିଜରରେ ହେବ, ମାନେ 4ରୁ 5ଟି ଷ୍ଟେପ୍ରେ। ତ 4ରୁ 5ଟି ଷ୍ଟେପ୍ରେ କେମିତି ହେବ ନା, ଏଇଟା ହେଲା ପ୍ରଥମ ଷ୍ଟେପ୍। ଆପଣ ଏଠି ଦେଖିପାରୁଥିବେ, ମୁଁ ନେଇଛି ଗୋଟେ ବାଲ୍ଟିରେ କିଛି ପାଣି। ଆଉ ପାଣିରେ କ'ଣ କ'ଣ ସବୁ ମିଶିଛି, ସେସବୁ ହେଲା, ଗୋଟିଏ ଆପଣ ଏଥିରେ ପକେଇ ନେବେ କିଛି ସାମ୍ପୋ। ଏଇଟା ହେଲା ପ୍ରଥମ ଷ୍ଟେପ୍, ଠିକ୍ ଅଛି? ସାମ୍ପୋ ପକେଇବେ। ସାମ୍ପୋ ପକେଇ ସାରିବା ପରେ ତାପରେ ଆପଣ ଏଥିରେ ଦେଇଦେବେ କିଛି ଭିନେଗାରକୁ, ଅଳ୍ପ ଟିକେ ଭିନେଗାର ଆଉ ଅଳ୍ପ ଟିକେ ବେକିଂ ସୋଢ଼ା, ବେକିଂ ପାଉଡର ନୁହେଁ, ବେକିଂ ସୋଢ଼ା, ଯେଉଁଥିରେ ଆମେ ଖାଇବା ଜିନିଷ ସବୁ ସଫା କରିଥାଉ ନା, ବେକିଂ ସୋଢ଼ା। ତ ବାସ୍, ସେଇ ସୋଢ଼ାରୁ ଟିକେ ଦେଇଦେବେ। ଏସବୁକୁ ଦେଇସାରିବା ପରେ ତାପରେ ଆପଣ ତାକୁ ଭଲ ଭାବରେ ମିକ୍ସ କରିନେବେ। ତ ମିକ୍ସ କରିସାରିବା ପରେ କିଛି ଏଇଭଳିଆ ଫେଣ ଫେଣ ହେଇକି ଆପଣମାନଙ୍କୁ ଟେକ୍ସଚର ତାର ପଳେଇ ଆସିବ। ଆଉ ତାପରେ ଦ୍ୱିତୀୟ ଷ୍ଟେପ୍ ହେଲା, ମାନେ ଆପଣମାନେ ପଚାରିବେ କି ଦିଦି, ଯଦି ଭିନେଗାର ଘରେ ନଥିବ ତାହେଲେ କ'ଣ କରିବୁ? ପ୍ରାୟ ଲୋକଙ୍କ ଘରେ ଭିନେଗାର ରୁହେନି। ତ ସେଇଥିପାଇଁ ଯଦି ଭିନେଗାର ନଥିବ ତାହେଲେ ଆପଣ ଅଳ୍ପ ଟିକେ ଲେମ୍ବୁର ରସ ନେଇପାରିବେ। ଲେମ୍ବୁର ରସ ଆଉ ଆମର ଯେତେବେଳେ ସୋଢ଼ାଟା ମିକ୍ସ ହୁଏ, ସେତେବେଳେ ଦେଖିଥିବେ ଗୋଟେ ଫେଣ କ୍ରିଏଟ୍ ହୁଏ। ତ ବାସ୍, ସେଇଟା ହିଁ ଆମକୁ ଦରକାର। ତ ଆମେ କ'ଣ କରିବା ନା, ପାଦକୁ ୟା ଭିତରେ ଭଲ ଭାବରେ ଡୁବେଇ ନେବା। ଏଠି ଆପଣ ଦେଖିପାରୁଥିବେ, ମୁଁ ଏଠି ରଖିଛି କଳା କପଡ଼ାଟା। ଏମିତି କିଛି ବି ମାନେ ଏମିତି ନାହିଁ କି ଏଇଟା ପଡ଼ିକି ଅଛି। ତ ଏଇଟା ମୁଁ ଗୋଟେ କାରଣ ପାଇଁ ରଖିଛି। ତାର ରିଜନଟା ଆପଣ ଭିଡ଼ିଓରେ ବନି ରହିଲେ ହିଁ ଜାଣିପାରିବେ କ'ଣ ପାଇଁ ରଖିଛି କପଡ଼ା। ତ ଏବେ ଆମେ କ'ଣ କରିବା ନା, ଏଇ ବାଲ୍ଟି ଭିତରେ ନା 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଗରମ ପାଣିରେ, ମାନେ ଏଇଟା ଗରମ ପାଣି ଯେହେତୁ, ତ ଏଥିରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆମେ ପାଦକୁ ବୁଡ଼େଇକି ରଖିବା। ସେଥିରେ ବୁଡ଼େଇକି ରଖିବା ତାକି ପାଦଟା ନା ବହୁତ ଭଲସେ ବତୁରିବ। ଆଉ ବତୁରିଲା ପରେ ଗୋଇଠି ଯେଉଁମାନଙ୍କର ସବୁ ଫଟା ଗୋଇଠି ଥିବ, ତ ଗୋଇଠିର ଚମଡ଼ା ଗୁଡ଼ା ନା ପୁରା ବତୁରିଯିବ। ଆଉ ଉପରେ ଯେଉଁମାନଙ୍କର ସବୁ ପାଦ ଉପରେ ମଇଳା ଜମିକି ଥିବ କିମ୍ବା ଟ୍ୟାନ୍ ହେଇକି ଥିବ, ସେଟା ଦେଖିବେ କେମିତି ରିମୁଭ୍ ହେଉଛି। ଭିଡ଼ିଓରେ ବନେଇ ରୁହନ୍ତୁ, ତାପରେ ଯାଇକି ଆପଣ ଦେଖିଲେ ଜାଣିପାରିବେ। ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି କି ପ୍ୟୁମିକ୍ ଷ୍ଟୋନ୍। ତ ଦେଖନ୍ତୁ, ଏଇଟା ହେଉଛି ପ୍ୟୁମିକ୍ ଷ୍ଟୋନ୍, ଯୋଉଥିରେ କି ଆମେ ଘଷିବା ଗୋଇଠି। ଆଉ ସମସ୍ତେ ପଚାରିଥିଲେ କି ଦିଦି, ଏଇଟା କୋଉଠି ମିଳିବ? ତ କହି ରଖିବି, ଏଇଟା ଆପଣମାନଙ୍କୁ ମାନେ ମାର୍କେଟରେ ବି ମିଳିପାରିବ, ଅନଲାଇନରେ ବି ମିଳିପାରିବ। 80ରୁ 100 ଟଙ୍କା ଭିତରେ ଆରାମସେ ଆପଣ ୟାକୁ ପରଚେଜ କରିପାରିବେ। ଦେଖନ୍ତୁ, ମୁଁ ନା ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ମୋ ଗୋଇଠି କେମିତି ଥିଲା, ଦେଖନ୍ତୁ କେମିତି ଅଛି। ଦେଖନ୍ତୁ, ଦେଖିପାରୁଛନ୍ତି ନା? ମୋ ଗୋଇଠି ଦେଖନ୍ତୁ କେମିତି ଅଛି, ପୁରା ଫାଟିକି ଆଁ କରିକି ଅଛି, ଦେଖିଲେ? ଖାସ କରି ଆପଣମାନଙ୍କ ଆଗରେ ମୁଁ ଆଣିବି ବୋଲି ଭିଡ଼ିଓ, ମୁଁ ମୋ ଗୋଇଠିକି ନ ଘଷିକି ରଖିଛି ପ୍ରମାଣ ପାଇଁ ଖାଲି। ଦେଖନ୍ତୁ କେମିତି ଫାଟିକି ଅଛି ମୋ ଗୋଇଠି, ଦେଖିପାରୁଛନ୍ତି ତ? ବାସ୍, ଏଇଟା ମୋରି ଗୋଇଠି ଦେଖନ୍ତୁ, ମୋରି ପାଦ, ମୋରି ଗୋଇଠି କେମିତି ଫାଟିକି ଅଛି ଦେଖନ୍ତୁ। ଦେଖନ୍ତୁ, ଉପର ପାଦ ଦେଖନ୍ତୁ, ଟ୍ୟାନ୍ ପଡ଼ିଛି। ଦେଖନ୍ତୁ, ଉପର ପାଦ ଦେଖନ୍ତୁ କେମିତି ଟ୍ୟାନିଂ ହେଇଛି। ଏଇ ପାର୍ଟ ଗୁଡ଼ା ସବୁ ଏମିତି କଳା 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 ଦେଖାଯାଉଛି। ଦେଖନ୍ତୁ, ଏଇ ଆଙ୍ଗୁଠିର ଏଇ ପାର୍ଟ ଗୁଡ଼ା ଦେଖନ୍ତୁ କେତେ କଳା ଦେଖାଯାଉଛି। ତ ଭିଜିବୁଲ୍ ରେଜଲ୍ଟ ଖାଲି ଆପଣମାନଙ୍କୁ ଦେଖିବା ପାଇଁ ଲାଇଭ୍ରେ, ସେଇଥିପାଇଁ ହିଁ ମୁଁ ମୋ ପାଦକୁ ଏଇଭଳିଆ ଭାବରେ ରଖିଛି। ନହେଲେ ମୋ ପାଦ ଏମିତି କେବେ ବି ହୁଏନି। ଆଉ ଖାସ କରି ଏଇ ଜାଗାଟା ପ୍ରାୟ ଲୋକଙ୍କର କଳା ଥାଏ, କାହିଁକିନା ମଇଳା ଜମିକି ଥାଏ। ଏଇ ଜାଗାଟା ପ୍ରାୟ ଲୋକଙ୍କର କଳା। ଆମେ କ'ଣ କରିବା ନା, ପାଦକୁ ଆମେ ଏଠି ଭଲ ଭାବରେ ଘଷିବା। ଦେଖନ୍ତୁ, ମୁଁ ତାକୁ କିଛି ସମୟ ଘଷିଲା ପରେ ଗୋଇଠିର ଅବସ୍ଥା କିଛି ଏଇଭଳିଆ ଦେଖନ୍ତୁ। ଆଉ ୟା ଦ୍ୱାରା ହିଁ ଆପଣଙ୍କର ଫଟାଟା ଦୂର ହେବ। ବାସ୍, ଏଇଭଳିଆ ଗୁଣ୍ଡ ଗୁଡ଼ା ଦେଖନ୍ତୁ, ଦେଖନ୍ତୁ, ଦେଖିଲେ? ଦେଖନ୍ତୁ ସବୁ କେମିତି ଝଡ଼ୁଛି। ଏ ଦେଖନ୍ତୁ, ସେଇଟା ହେଲା ଆମର ଡେଡ୍ ସେଲ୍ଟା ଗୋଇଠିର। ତ ଏଇଠି ଫାଇନାଲି ଆପଣ ଦେଖିପାରୁଥିବେ, ଦେଖନ୍ତୁ କେତେ ସାରା ଗୋଇଠିରୁ ଆମର ଯାହା ସବୁ ଡାର୍ଟି ସେଲ୍ ଗୁଡ଼ା ସବୁ ବାହାରିକି ସବୁ ତଳେ ପଡ଼ିଛି। ଦେଖନ୍ତୁ, ଏବେ ଆମର ଏଠି ପାଦ କ୍ଲିନ୍ ଅପ୍ ହେଇଗଲା, ଗୋଇଠି କ୍ଲିନ୍ ଅପ୍ ହେଇଗଲା। ଗୋଇଠି ପିଠି ଆପଣ ଦେଖିପାରୁଥିବେ। ତ ଚାଲନ୍ତୁ, ଏବେ ଆମେ ଯିବା ସେକେଣ୍ଡ ଷ୍ଟେପ୍କୁ। ତ ଏଠି ମୁଁ ନେଇଛି ଗୋଟେ ନଡ଼ିଆ ତେଲ। ନଡ଼ିଆ ତେଲଟାକୁ ଆମେ ଏବେ କ'ଣ କରିବା ନା, ହାତରେ ଟିକେ ନେବା। ପାଦ ଯେହେତୁ ଆମର ଓଦା ଅଛି, ନଡ଼ିଆ ତେଲଟା ଆମେ ପାଦରେ ମାଲିସ କରିବା। ତାପରେ ପାଦକୁ ଡୁବେଇ ଦେବା ପୁଣି ଥରେ। ତାପରେ ସେଥିରେ ପୁଣି ଥରେ ଆମେ ଅଏଲକୁ ମାଲିସ କରିବା। ତ ଏବେ ଆମେ କ'ଣ କରିବା, ଛୁରୀର ଦାଢୁଆ ପଟ ନୁହେଁ, ତା ପଛ ପଟରେ ଯଦି ଆପଣଙ୍କ ପାଖରେ ଆଉ କିଛି ଧାରୁଆ ଜିନିଷ ଥିବ, ସେଇଥିରେ ଆପଣ କ'ଣ କରିବେ ନା, ଏଇଭଳି ଭାବରେ ଆମେ କ'ଣ କରିବା, ତେଲ ଲଗେଇ ସାରିବା ପରେ ୟାର ପଛ ପଟେ ତାକୁ ଆମେ ଏଇଭଳି ଭାବରେ ଏମିତି ଟିକେ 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 ରାମ୍ପି ନେବା, ତାକି ଡେଡ୍ ସେଲ୍ ଗୁଡ଼ା ସବୁ ବାହାରିଯିବ।
ୱାଓ, କେତେ ମଇଳା ଲାଗିଲା!
ତ ମଇଳା ଗୁଡ଼ା ଏଠି ସବୁ ଲାଗିଛି, ଆପଣମାନେ ଦେଖ। ମୁଁ ଏଠି ନେଇଛି ଚାଉଳ ଚୁନା, ଦେଖିପାରୁଥିବେ, 1ରୁ 2 ଚାମଚ ଚାଉଳ ଚୁନା ଆପଣ ନେଇଯିବେ। ଆଉ ତାପରେ ଆମେ ଏଥିରେ କ'ଣ କରିବା ନା, ଅଳ୍ପ ଟିକେ ଦହିକୁ ମିକ୍ସ କରିଦେବା।
ଦହିକୁ ମିକ୍ସ କରିସାରିବା ପରେ ଆମେ ୟାର ନା ଗୋଟେ ଥିକ୍ ପେଷ୍ଟ ବନେଇଦେବା।
Correct paste.
ଦେଖନ୍ତୁ, ବର୍ତ୍ତମାନ ଆମର ଏଠି ପେଷ୍ଟ ବନିକି ରେଡ଼ି। ଏଇ ପେଷ୍ଟଟାକୁ ଆମେ ଏବେ ଆମ ପାଦରେ ଆପ୍ଲାଏ କରିବା। ତ ଆମେ ପାଦରେ ଏଇଭଳି ଭାବରେ ବଢ଼ିଆ ସେ ପୁରା ସ୍କ୍ରବରଟାକୁ ଆପ୍ଲାଏ କରିନେବା ଆଉ ତାପରେ ଭଲସେ ଆମେ ପାଦକୁ ସ୍କ୍ରବ୍ କରିବା। ତ ୟାକୁ ଆମେ ଏଇଭଳି ଭାବରେ ଭଲସେ ସ୍କ୍ରବ୍ କରିବା। ଦେଖିପାରୁଥିବେ କେତେ ବଢ଼ିଆ ସେ। ଦେଖନ୍ତୁ, ଆମ ପାଦ ପୁରା କ୍ଲିନ୍ ହେଇଗଲାଣି। ଆଉ ତା ଉପର ପଟଟା ବି ମୁଁ ଆପଣଙ୍କୁ ଦେଖାଉଛି ରେଜଲ୍ଟ, ଆପଣମାନେ ଦେଖିବେ। ଏ ପାଣିରେ ପାଦକୁ ଆମେ ଭଲସେ ଧୋଇଦେବା। ଦେଖନ୍ତୁ, ପାଦ ଆମର ଏଠି ପୁରା କ୍ଲିନ୍ ହେଇଯାଇଛି। ଉପର ପଟରେ ବି ରେଜଲ୍ଟ ମୁଁ ଆପଣମାନଙ୍କୁ ଦେଖାଉଛି। ତେବେ ଆମେ ଥାର୍ଡ ଷ୍ଟେପ୍ରେ କ'ଣ କରିବା ନା, ଥାର୍ଡ ଷ୍ଟେପ୍ରେ ଆମେ ଯେଉଁ ନଡ଼ିଆ ତେଲ ନେଇଥିଲେ, ସେ ନଡ଼ିଆ ତେଲ ଆମେ ହାତରେ ନେବା ଅଳ୍ପ ଟିକେ। ଅଳ୍ପ ଟିକେ ତେଲ ନେଇସାରିବା ପରେ ଆମେ ବର୍ତ୍ତମାନ କ'ଣ କରିବା ନା, ପାଦରେ ଭଲ ଭାବରେ ତାକୁ ଆମେ ମାଲିସ କରିନେବା ଟିକେ। ତ ନଡ଼ିଆ ତେଲ ଲଗାଇଲେ ପାଦ ଫାଟେନି, ପାଦ ବହୁତ ବଢ଼ିଆ ମଇଶ୍ଚରାଇଜ ରହେ। ନଡ଼ିଆ ତେଲ ଏମିତିକି ଆପଣ ଦେଖିବେ ଖାଇବାରେ ବି ୟୁଜ୍ ହୁଏ। ଏଇ ନଡ଼ିଆ ତେଲ ନୁହେଁ, ରନ୍ଧା ନଡ଼ିଆ ତେଲ। ତ ରନ୍ଧା ନଡ଼ିଆ ତେଲ ଯଦି ଅଛି ଆପଣଙ୍କ ପାଖରେ, ତାହେଲେ ତ ବେଷ୍ଟ ହବ। ତ ଦେଖନ୍ତୁ, ପାଦର ଭିଜିବୁଲ ରେଜଲ୍ଟ କିଛି ଏଇଭଳିଆ ଆସିଲା। ତ ଆଶା କରୁଛି ଯେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ନିହାତି।